ବୃଦ୍ଧମାନଙ୍କୁ ମୃଦୁପାନୀୟ ସହ ମାସ୍କ ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଇଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବୟସ୍କ ବ୍ୟକ୍ତିମାନଙ୍କୁ କୋଭିଡ ଟିକାକରଣ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଇଶ୍ୱରପୁର ପଞ୍ଚାୟତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଟିକା ନେବାକୁ ଆସୁଥିବା ବୟସ୍କ ବ୍ୟକ୍ତି ଏବଂ ସହାୟତାକାରୀଙ୍କୁ ମୃଦୁ ପାନୀୟ ବଣ୍ଟନ କରିବା ସହିତ ମାସ୍କ ପିନ୍ଧିବାକୁ ସଚେତନ କରିଥିଲେ। ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।